ଆରେ ବାସନ୍ତୀ, ଏ ବାସନ୍ତୀ, ଏ କାହିଁ ଗଲା ରେ କନିଆ? ମରି ମୁରା ଗଲୁ ଗାଁ?
ନେଉଛେ ର।
ଭାତ ଯୋଡ଼େ ଆନ୍ଦେ ଖାଇମି।
ହଁ ଗୋ, ନଉଛେ।
ସେ ଗନ୍ତିଆ ବୁଢା ମତେ ଡଖାଲା ନା, ମୁଇଁ କାମ କରି ଗଲା ଏ ଖେତକେ, ବୁଝିଲୁ? ସେ ତଲି ବାହାଘର ଖେତ ପରେ ଜୁତମି। ଆନ୍ଦେ ଆନ୍ଦେ, ଜଲଦି ଆନ୍ଦେ।
ହଁ।
ଘରେ ରହୁଛେ, କାଁ କାଁଟା କରୁଛେ ଯେ ତାର କବାର ମାଇ ସରବାର ମାଇ କି ବହାନ କି ବିଷ ମା ହେଇଯିବାର, ଜଲଦି ଆନ୍ଦେ।
ଆଚ୍ଛା, ନିଅ ଖ।
ଆରେ କନିଆ।
ହଁ।
ଏଟା କାଣା ଦେଇଛୁ ରେ?
ଭାତ ଆର୍ ଚିଟକା।
ତୁନ୍ ଶାଗ ନାଇଁ ରାନ୍ଧି?
ତୁନ୍ ତମେ ଯେନ୍ ଆନିଥିଲ ପନିପରିବା ହାଟୁ, ନାଇଁ କହନ।
ହେଲା କାଲି ଶୁକ୍ରବାର ବଜାରରୁ ଆନି ଦେଇଛେ ତୋତେ, ଆଉ ତୁନ୍ ଟିକେ ରାନ୍ଧବାଲେ ତ ଭିଡ଼ ଲାଗୁଛେ।
ହଁ, ଏ ଶୁକ୍ରବାର ବଜାରରୁ ଯେନ୍ ଆନି ଦେଇଥିଲୁ କନ୍ଦା ଦେ, ହେଟା ରାନ୍ଧିକି ଦେଇ ଦେଇ ଖାଇଦେବି।
କନ୍ଦା କେବେ ଆନି ଦେଇଥିଲି ରେ?
ମାତ୍ର ମିର୍ଚା ଜୋରେ ଆର୍ ଆମୁଲ ଜୋରେ, ସେଥିପାଇଁ ପନିପରିବା ଆନି ଦେଇଛେଁ ମୁଇଁ। ଏଥିରେ ଖାଇବ ତ ଖା ନା ତ।
ହଁ, ବୋଇଲେ ମୁଇଁ ଆମୁଲ ଖାଇଲେ ନାଇଁ ମରେ ମୁଇଁ? ହଁ?
ବାପରେ, ଆମୁଲ ଖାଇଲେ ମରି ଆସନ୍ କାଁ ଗୋ?
କେନ୍ତି ନା ମରେ?
କାଁ ଆସି ଆମୁଲ ଖାଇଲେ ଯେ ମରି ଆସ କହ ତ?
ମୋର ରକ୍ତ କଲା ନା ହେଇଯାଏ?
ବାପରେ ରେ, ଆମୁଲ ଖାଇଲେ ମରୁଛନ୍। ଏଥିରେ ଖାଇବ ତ ଖ, ନା ତ ଥ।
ତୋର ଲାଗି ତ କନିଆ ବାସି ଭାତ ଯୋଉ ଫିକମି ଆସେ, ନୁନ୍ ଟିକେ ଆନଦେ ହେଲେ ଭାତ ଦେମି।
ଏ ଯେ ନିଅ, ଖ ମର। କାମ ଧାମ ନାଇଁ, କିଛି ନାଇଁ।
ଆରେ କନିଆ, ଇ ସରଫ କେତେ ଦେଇଛୁ ତୁଇ ମତେ, ହାଁ?
ହେଟା ଖାଇକି ଦେଲା ମୋର।
ହେଲା, ଦେଖୁଛ, ନୁନ୍ ଟିକେ ମାଗଲି, ସରଫ ଟିକେ ଦେଲା। ବୋଲେ ଭାବୁ ତ ଆମର ପେଟ ଠେପ ଲେକିନି ମଲେ ହେତା ଭାଗଲା କିନି ରେ?
ନୁନ୍ ନା ଆଣି ଆନବ ଦୁକାନ ଖାଇବ।
ହଁ, ହଁ, ଦେଖମି, ଦେଖମି ତୋତେ ର।
ଓ।
ହଁ?
ମୋର୍ ଦିହିର୍ କଥା କାଣା କାଣା ଜାନୁଛ କି ତମେ?
ତୋର ଦିହିର୍ କଥା?
ହଁ।
କେନ୍ତି କହିଲେ କାଣା ଜାନମି?
ହଁ, ମୋର୍ ମୁଡ ଘା ଘା କିନ୍ଦ୍ରଉଛି।
ରେହେଟି ରୋହଟା ବସିଥିଲୁ କାଁ?
ନାଇଁ ସେ ଗୋ।
ହଁ?
ହେନ୍ତି ତ କିନ୍ଦ୍ରଉଛି, ସକାଳୁ ଘା ଘା କିନ୍ଦ୍ରାସି।
ହଁ।
ଝାଏଁ କରିକି ତଲେ ଜାଙ୍କି ନେସି, ବୁଝିଲ?
ଭାଇଟା ପୁରା ଅଡୁଆ ହେଲା।
ହଁ ପରେ।
ମୁଇଁ ନା ଥିଲା ବେଲେ ଘରକେ କିଏ ଆଉଛନ୍ କାଁ ରେ?
ନାଇଁ ସେ ଗୋ, ଏନ୍ତା ନୁହେଁ ସେ।
ହଁ?
ସେଟା ହେଥିଲାଗି ତମକୁ କହୁଛେଁ ଟିକେ ଡକ୍ଟର।
ତୋତେ ଖରାରେ ନାଇଁ ବୁଲ ବୋଲେ ମାନସୁ? ହଁ?
ଖରାରେ ମୁଁ କେନ ବୁଲଲି?
ବନ୍ଦକେ ଗାଧି ନାଇଁ ବୋଲେ ତୋର ସାରା ବନ୍ଦକେ ଯାଉଛୁ ଗାଧି।
ବୋଲେ ଇନ ଯେନ୍ ନାଇଁ କୁଡ଼ି ଦେଇଛ ପାତାଲ ବୋରିଂ।
ତୁ ତ କୋଉ ନାଇଁ କୁଡ଼ି ଘିଚିକି ନାଇଁ ପାରୁଛୁ ପାନି ଆନି।
ଅରାଟେ ହେଇଯାଉଛି, ଘିଚି ବି ପାର୍ ନାଇଁ ଦେବାର, ମୁଇଁ ପରେ ଉଠା ଘିଚିକିରି ଗାଧଉଛି।
ବାପରେ, ଆର୍ ଭାତ ଫିର୍ ବି ନା ଖା ଯା। ଯା, ତୋର ଲାଗି ବାସି ଭାତ ଖୁରେ ଫିକିଲି। ସବୁ ବେଲା ଯେତେବେଲେ ଖାସୁ ଖାଇବା କେତେ ତୋର କାଇଁ କେନା ଖାଇବା ଅସିଟା କଥା କହୁଛୁ ରେ? ହେଁ?
ପେଟେ ଖାଇ ସାରିଲାନ, ନାଇଁ ଖା ବୋଲିକିରି ପଲଉଛି ବୋରୁଗିଆ।
କଲୁ ମା, କେନ୍ତା ଲାଗୁଛେ ତୋତେ?
ପେଟ୍ ଚିଉଁଛି ଗୋ ମାମା।
ପେଟ୍ ଚିଉଁଛେ? ବଢେ କେନ୍ତା କେନ୍ତା ଲାଗୁଛେ?
ହଁ, ପେଟେ ଲୁଡୁ ପଟି ଖେଲଲା ଲେଖାନ୍ ଲାଗୁଛି। ଗୋ ମାମା।
ହୁଁ।
ସେ ତୁମ ରିତେଶ କେଲେ କହ ଗୋ, ଡାକି ଆନବେ ଟିକେ ସେ ତାକୁ।
ଏ ବାବୁ ରିତେଶ।
ହଁ।
ଆ ତ, ଆ ତ, ଆ ତ।
ହଁ, ଯାଉ, ଯାଉ, ଯାଉ। କାଁ ହେଲା ଭାଇ?
ତୋର କାକା କେ ଟିକେ ଡାକି ଆନବୁ ଯା ତ।
ହଁ।
ଯା, ଯା, ଜଲଦି ଜଲଦି ଯା। ଯାଇଛନ୍ତି।
ଏ କାକା, କାକା।
ହଁ?
ଏ ସୁରମା ଘର ଡାକୁଥିଲେ।
କିଏ ଡାକୁଥିଲା?
ସୁରମା ଘର।
କାହାର ସୁରମା?
ଓ ତୋର କନିଆ।
ଓହୋ, କାଁ ହେଲା?
ଏ ଖଟା ତ ଶୁଣିଥିଲେ।
ଫେନ୍ କାଁ ହେଲା ମତେ ଡକାଲା କନିଆ?
ହଁ।
ହେତାର ଲାଗି ଦି ପଇସା କମେଇ ବି ନା ପାରନ କାଁ ସେ, ବାପରେ ରେ ମା କି ବହନ ଯୋ। ହଗୋ ମାମା, ବାସନ୍ତୀ ଚାଲିଗଲା କାଁ ଗୋ? ବାସନ୍ତୀ! ଏ କନିଆ, ତୁଇ ମତେ ଛାଡ଼ିକିରି ଚାଲିଗଲୁ ରେ, ଆ? ଏ, ଅବେ କଦଳୀ ପତର ରେଡି କର, ଏ ପୁଏ ମଲା। କନିଆ ବାସନ୍ତୀ।
ବୋରୁଗିଆ ଜି ଥାଉ ଥାଉ ମାରିଦେଲା ନ ମତେ। ଦେଲା ଏତିକି ଅଛି ଆମର ଦେଖିଲୁ। ଆଇ କାନୁଛି, କାଁ ହେଲା କାନୁଛି ବୋରୁଗିଆ?
ମୁଇଁ ଚାଲିଗଲୁ ତୁଇ ବୋଇଲି ରେ।
ହଁ, ମାରିନେ ନାଇଁ ଯା ଖାଇବୁ ଭୁଜି।
ବହୁତ ଦିନ ମଲା ଭୁଜି ବି ନା ଖାବାର ପଡାର ଲୋକେ।
ରେଷ୍ଟ ନେ ଟିକେ, ରେଷ୍ଟ ନେ।
କାଁ ହେଲୁ ରେ ତୁଇ?
ଆରେ ପେଟ୍ ଚିଉଁଛି ଗୋ।
ଏ ବାସନ୍ତୀ, କେନ୍ତା କେନ୍ତା ଲାଗୁଛେ ରେ ତୋତେ?
ମୋର ପେଟ ଚିଉଁଛି ଗୋ, ବାନ୍ତି ବାନ୍ତି ଲାଗୁଛେ।
ପେଟ ଚୁଇଚେ, ବାତି ବାତି ଲାଗୁଛେ।
ହଁ।
ମୁଇଁ ତ ତୋତେ କାଲି ମନା କଲି ରେ, ନାଇଁ ଖାଇବଲେ ମାନଲୁ, ଡିଡ଼କି ବାରି ବାରି ଖାଇଲୁ।
ନାଇଁ ଗୋ ବା, ତମେ ନାଇଁ ଜାନ।
କାଣା ନାଇଁ ଜାନଲି?
ଆର୍ ନାଇଁ ଦେଖ, ସିଧା ହସ୍ପିଟାଲ ଚାଲ।
ହଗ ଏ ତାର ପେଟ ଟିକେ ଚୁଇଁ ହଜମୁଲାଟେ ଖାଇନେଲେ ଛାଡିଯିବା।
ନାଇଁ ଗୋ, ଭଗବାନ ତମର ଡାକ ଶୁଣିଛନ୍, ବୁଝିଲ?
ଭଗବାନ ଡାକ ଶୁଣିଛନ୍?
ହୁଁ।
ଫୋନ ଫୁନା କରିଥିଲୁ ନା ଭଗବାନ କି?
ଇ ବର୍ଗା କେ ନା କହିବୁ ଗୋ, ଇ ଅଲଗା ଆଡ଼େ ବାଲେ ଠାଡ଼େ ବୁସି ବୁଝିଲୁ କା।
କିଛି କିଛି ନାଇଁ ବୁଝବାର ସେମାନେ।
କାଁ ହେଇছে ମତେ ଖୋଲିକିରି କହ।
କାଣା ଗୋଟେ ହେବା,
କାଣା ହେବା? ଡୋନ ଡୁଡା ହେବା କାଁ ଗାଁରେ?
ତମେ ନାଇଁ ବୁଝବାର କେନ୍ତା ଗୋ?
କାଁ ହେଇছে ଗୋ?
ତମର ଘରେ ବାବୁଟେ ହେବା କି ନିନିଟେ ହେବା?
ହଁ, ହେ ପ୍ରଭୁ ଜଗନ୍ନାଥ ନାରାୟଣ ପ୍ରଭୁ, ମୋ ଡାକ ଶୁଣିଲ ପ୍ରଭୁ, ମା କି ବହନ କି ପ୍ରଭୁ, 2 ବରଷ ତକ ମତେ ଚାଣ୍ଡାଳ କରି ରଖିଥିଲ। ଏ କନ୍ୟା ବାସନ୍ତୀ, ଭଗବାନ ଆମ ଡାକ ଶୁଣିଲେ ରେ। ଚାଲ ଚାଲ ଚାଲ, ଏଛେନ୍ ତ ହସ୍ପିଟାଲ ନେମି। ଆଶା କେ ଡଖା ପଡବା ଭଲ।
ଗାଡ଼ି କଲ୍ କର ଗାଡ଼ି
ହଁ ହଁ, ଟୋକା ପଡ।
କାଁ ଗାଡି?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ତାଙ୍କର ବାଇଲ ମାଗମା ସେତାରେ। ଉଠ ଉଠ। ଇସରେ ମାଇକି ଭଗବାନ ପ୍ରଭୁ, ଭଗବାନ କି ଜୁହାର କର ରେ। ହଁ, ଆମ ଡାକ ଶୁଣିଲେ।
ର ରେ ବର୍ଗିଆ, ପଛେ ଜୁହାର କରମି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ବବା ଜୁହାର।
ଏଟା ତୋର ବବା?
ବାହାରି ପଡଲା ଗୋ ବା ଟୁଣୁ।
ହଁ, କେନ୍ ମାର ପୁଅ ଯେଟା ତୁଇ ବବା ବୋଲି ଏଟା?
ଟୁଣୁ ବାହାରି ପଡଲା ଗୋ, ମାର୍ବଲ ଲାଗିଥିଲା ଟୁଣେ।
ବସ ବସ।
କେନା ଚକି।
ଆଜ୍ଞା, ଆପଣ ସେ ଡାଇରେକ୍ଟରଟା କେଁ ବୋଲଛେ?
ହଁ, ଡାଇରେକ୍ଟର? ମୁଁ ଡକ୍ଟର ଆଏ ହୋ।
ହଗୋ ବା, ତୁଇ ଗୋଟେ ପାଗଲଟା କାଁ ଗୋ? ତୁଇ ଡକ୍ଟର କେ ନା ଡାଇରେକ୍ଟର ବୋଲୁଛି କହ ତ? ହଁ, ଇ ଡକ୍ଟର ଜାନଲୁ ରୋଗୀ ମାନଙ୍କୁ ସେବା କରସି, ଡାଇରିଆ ମାଇରିଆ କାଇରିଆ ଯାହା ରୋଗ ଅଛି ସବୁ ଆଗର ଭଲ କରସି, ବୁଝିଲୁ ନା? ହେଲା କଥା କହୁଛି ମୋର ବୁଆ ବି।
ଆଚ୍ଛା ବାବୁ, ତମର ନା କାଁ କି?
ମନା ଭିଡିଓ କିଙ୍ଗ ଅଫିସିଆଲ।
ତୁଇ ଇନକେ ଇନଷ୍ଟାଗ୍ରାମ ଆଇଡି କହି ଆଇଛୁ?
କାଣା ସେ କହମି?
ଏ ବାବୁ, ରିଏଲ ନା କହ, ଇନଷ୍ଟାଗ୍ରାମ ନା ନାଇଁ, ରିଏଲ ନା କହ।
ରିଅଲ ନା ବୋଲେ ଯେନ୍ ଘରେ ଯେନ୍ ଡାକସନ୍ ଯେନ୍ ତ ରଘୁ ପୁଢ।
ହଏ, ହଁ ହଁ ହଁ। ଆଉ ବାପାର ନା?
ବାପା ନା କହିନେ।
ଆଜ୍ଞା, ମୋର୍ ନା ବୈଠାରୁ ଭେସରା।
ହଏ, ଟାଇଟିଲ କେନ୍ତା ଅଲଗା ଅଲଗା ହେଲା ବୋଲଛି? ତମେ ଗୋଟିଏ ଘରର କି ଅଲଗା ଅଲଗା ବୋଲଛି?
ନାଇଁ ଆଜ୍ଞା, ଏଇଟା ମୋର ମାର ଘଇତା।
ଓ, ମୋର କାଣା ଏବେ ଯିବା, ମୁଇଁ ତ ଦେଖବାର ଲୋକ। ଆଚ୍ଛା, କାଁ ହେଇଛେ ବାବୁ?
ଆଜ୍ଞା, ଏସନୁ ଫୁଲିଆ ହେଇଛେ।
ଇସୁନୁ ଫୁଲିଆ ହେଇଛି ବୋଲେ ତମେ କେନ୍ତା ଜାଣିଲ?
କାଣା କମି ଆଜ୍ଞା, ମୁଇଁ ଟିକେ ତାନ୍ତ୍ରିକ ବାନ୍ତ୍ରିକ ଜାଣିଛେ ତ, ଫୁକା ଫୁକି ଟିକେ ବି କରସି ଆମର ଗାଁରେ।
ହଁ, ସବୁକୁ ଫୁକି ଯାସି।
ବୋଲେ ନିଜେ ଭଲ ନାଇଁ କରିଥିଲି ତ ମନ କାଁ ଆଣିଲ ସେ?
ମୁଇଁ ହାର ମାନିଲି ବୋଲି ତ ଆପଣଙ୍କର ନିକେ ଆନଲି ଆଜ୍ଞା, ନହେଲେ ଆନି ଦିଦି ଆଜ୍ଞା।
ଓ, ହେନ୍ତା କାଁ?
ହଁ,
ହଉ ହଉ, ଆସ ବାବୁ, ଏଇଟା ଟିକେ ଧର ତ, କାନ ଲଗ ଟିକେ।
ଏ ବା ଭଲସେ ଲଗା ରେ ବୁଆ, ଫୁଟି ଫୁଟା ଯିବା ଦେଖିକି।
କାଣା ଶୁଭୁଛେ ବାବୁ?
ଇଏ ଗୀତଟେ ବାଜୁଛି।
କାହିଁକି
ଇଏ ଗୋଏତି ଖପ ଖପ ଖୁବଲାବେ।
ହେଲା ନ ଏଇଟା, ବୁଝିଲ କି ନି? ଏଇଟା ଏହାନ ପୁରା ଏଇଟା ଇସୁନୁ ଫୁଲିଆ ପୁରା ବହୁତ ବଢିଗଲା ନ।
ଆଜ୍ଞା, ଏଇଟା ଆପଣ ମୋବାଇଲରେ କେନ୍ତା କରି ଚେକ୍ କରିନେଲେ ଏଇଟା?
ଏଇଟା ନୂଆ ଟେକ୍ନୋଲୋଜି ବାହାରି ପରେ ହୋ, ହେଥିର୍ଲାଗି ଦେଖିପାରୁଛେ ଏଇନା ମୁଇଁ ସବୁ।
ଓହୋ, ହେନ୍ତା ଆଜ୍ଞା।
ହଏ, ମୁଇଁ ଔଷଧ ଲେଖି ଦଉଛେ, ହେଲା? ଦିଅ ବାବୁ, ଦିଅ। ଖୋଲ ଏଇଟା।
ନାଇଁ ନାଇଁ, ର ଶୁଣମି ଟିକେ।
ଦେ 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 ଦେ, ଔଷଧ ଦେବେ, ଦେଇ ଦେ।
ହେତ୍କି ହେ ବାବୁ, ହେତ୍କି। ଶୁଣ, ଖୋଲ ଖୋଲ। ଠିକ ଅଛେ, ମୁଇଁ ମେଡିସିନ ଲେଖି ଦଉଛେ, ହେଲା? ଖାଇବ, ମେଡିସିନ ଖାଇବ କି ଇଞ୍ଜେକ୍ସନ ନବ?
ସୁଜା ନାଇଁ ବାବୁ, ସୁଜା ନାଇଁ, ନାଇଁ, ଡର ଲାଗ୍ସି।
ହଏ, ଠିକ ଅଛି, ମୁଇଁ ମେଡିସିନ ଲେଖି ଦଉଛେ, ହେଲା?
କି ବଡ଼ା କେନ୍ତା ଡକ୍ଟର ହେଇଛି, ମୋର୍ ପୁଅକେ ମେଡିସିନ ଦଉଛି। ଏ ପୁଅ, ଚାଲ ଚାଲ ଚାଲ, ପଲାମା ଚାଲ।
କାଁ ହେଲା?
ହାଁ, ଇଟା ମୁଁ ନିକଲା ଡକ୍ଟରଟେ ହେଇଯିବ, ମେଡିସିନ ଦବା କାଇବ?
କାଁ ହେଲା? କାଁ କଲା?
ହାଁ ଶଳା, ମୁଇଁ ତୋତେ କେବେ ମୁଇଁ ବ୍ରଏଲର ତୁନ ଟିକେ ଭଲସେ ନାଇଁ ଖାୱାର ତାର I medicine ଦବା, ମୁଇଁ ତୋତେ ଖୁଆଇ ନେମି। ତୁମକୁ କିଏ ଡକ୍ଟର କଲା ହୋ? ହାଁ, ତମ ମୋର୍ ପୁଅକେ ମେଡିସିନ ଦବ?
ଏ ମେଡିସିନ ଦେବି ବୋଲଛ ହୋ, ବୁଝ ଆଜ୍ଞା।
ହାଁ, ତୁମେ ମୋ ନିକଲା ଡକ୍ଟର ହେଇଯାଅ। ଏ ପୁଅ, ଚାଲ ପଲାମା ଚାଲ। ଶଳା, ମୋର୍ ପୁଅକେ ମୁଇଁ କେବେ ବ୍ରଏଲର ତୁନ ଟିକେ ନାଇଁ ଖୁଆବାର ତାର, ମାଛ ବି କେବେ ନାଇଁ ଖୁଆବାର ତାର, ତୁଇ ମୋର୍ ପୁଅକେ ମେଡିସିନ ଦେବୁ? ଏଡ଼େ ଡକ୍ଟର ହେଇଛୁ ତୁଇ? ଶଳା, କପି କରିକି ପାସ୍ କରୁଛ। ଆଜିକାଲି ଛୁଆକୁ ଡକ୍ଟର ବନଉଛନ୍ ନା କାଁ ବୋ? ଏ ପୁଅ, ଚାଲ ଚାଲ ଚାଲ, ତୁଇ ପଳା, ତୁଇ ଥା, ମୁଇଁ ଯାଉଛେ, ହେଲା।
ରହ। ବୁଝିଲ ଆଜ୍ଞା, ବୁଝିଲ?
ହଁ, ନାଇଁ ବୋରେ ହୋ।
ମୋର ବୁଆଟା ଗୋଟେ ପାଗଲିଆଟା ଗୋଟେ ହୋ।
ହେନ୍ତା କାଁ?
ହଁ, ହେତାର ସଙ୍ଗେ ରହି ରହି ମୁଇଁ ବି ଅଧା ପାଗଲ ହେଇଗଲିନ, ବୁଝିଲ?
ଏ ଭାଇ, ଯେନ୍ ହିସାବେ ପୁରା ରଡୁଛେ ମା, ମତେ ଇସୁନୁ ବୋଲେ ଆନେ ବଢି ଯାଇଥିଲା ନ।
ଏ ଚାହା ଚାହା କାଁ ହଉଛ?
ପିଇ ଦିଅ ଟିକେ ଭାଇ, ମରି ଯିବାଟା ହୋ ଭାଇ, ଏନ୍ତା ବୋଲେ।
ନାଇଁ ନ ଚାହା, ଖାଲି ଚାହା ତୁମେ ପିଇ ଯାଉଛେ ମୁଇଁ ବିଲ।
ଓ ବାବୁ, ଏ କାଗଜଟା ନେଇକରି ଯ।
ଆଁ, କାଗଜ କାଁ କରମି?
ହଁ, ଏଟା ମେଡିସିନ ଖାଇବ ଘିନିକରି।
ଉଷୋ।
ହଁ,
ହଁ ହଁ,
ଏନ୍ତା ଯଦି ଦୁଇ ଚାରିଟା ପେସେଣ୍ଟ ଆଇବେ ବୋଲେ ନି ଗାଁ ହେଲା ମୋର ହସ୍ପିଟାଲ ମୁଇଁ ନିଜେ ବେମାର ହେଇଯିବି ବୋ। Next patient.
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆଚ୍ଛା, କାଁ ହେଇଛେ ବାବୁ?
ଆଜ୍ଞା।
କାଁ ହେଇଛେ?
ଆଜ୍ଞା, ଏଇଟା ମୋର କନିଆ ଟିକେ ଅସଜିଆ ହେଇ ଆଜ୍ଞା।
ଓ ସଜିଆ ହେଇଯିବ, ସଜିଆ ବସ ହଉ।
ସଜା ନାଇଁ ହଁ ଆଜ୍ଞା।
କାଣା ସେ?
ମୋର କନିଆ କାଣା ଗୋଟେ ହେବା।
କାଣା ଗୋଟେ ହେବାର କେନ୍ତା ତୁଇ ଆଗ ଆଇକରି ବଇ ଦେଇଛୁ?
ହେ ତୁଇ ବୋ ବୋ, ଠିକ କହିଲୁ ଆଜ୍ଞା। ବୋ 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 ବୋ।
ତମ ନା କାଁ ନା ମା?
ବାସନ୍ତୀ ବାଘ।
ଆଉ ତମର ହଜବେଣ୍ଡଙ୍କର ନା?
ମକାରୁ ବାଘ।
ବୋଇଲେ ଏଟା ଭଲ କାମଟେ କଲୁ। ଆଁ, ନିଜର ଘତା ନା ଧରିଦେଲୁ।
ଏବେ ଭାଙ୍ଗ ଖାଇଦେନି ଟୁଣେ ପିଛଲି ଗଲା।
ଭାଙ୍ଗ ଖାଇଥିଲୁ ବୋଲିକି ମୋର ବୁଆର ନା ବି କହିନେ କାଁ ନା ମୋର ମା ନା ବି କହିନେ।
ଶାର୍ଦୁଲ ବାଘ।
ଏ ପିଟା ମରା ନାଇଁ ହ। କାଁ ହେଇଛେ କହ, ଭଲସେ କହ, କାଣା ହେଇଛେ?
ଘତା ନା ଧରି ନକି ଦେଖୁଛ ମୋର ବୁଆ ମାନ ନା ଆଜ୍ଞା।
ହବ ହେଲା, ଧରି ଧରୁ ଧରିଦେଲା, କହ କେନ୍ତା କେନ୍ତା ଲାଗୁଛେ, କେତେ ଦିନ ହେଲାନ?
ଏଇଟା ଆଜ୍ଞା ଆମରଟା 3 ବରଷ ହେଲାନ।
ବୁର୍ଗିଆ ଏମାନେ କାଣା ପଚରୁଛନ୍ତି ଜାଣୁଛୁ?
ଆମର ଦୁଇକର ବିହା କେତେ ଦିନ ହେଲା ବୋଲେ ହେଟା ପଚାରୁଛନ୍। କାରଣ କାର୍ଡ ଆନମି ଯେ ବିଶ୍ୱାସ କରିବେ? କାର୍ଡ ଆନମି ଜୁହ୍ନା କାର୍ଡ ଆଜ୍ଞା।
ଭଲ ଆଜ୍ଞା। ଆଜ୍ଞା, ଏତାର କଥା ଟିକେ ନାଇଁ ଧରବେ ହେଲା, ଏଇ କୁକୁର ପଟେ ଏଇଟା ବୁଝିଲେ।
ଓହୋ, ବୋଲେ ମୁଇଁ କୁକୁର ବୋଲେ ତୋର ପେଟେ କୁକୁର ଛୁଆ ଥିବା। ହଁ।
ଦେଖିଲେ ଆଜ୍ଞା, ଆମ ମୋର ପେଟ କେତେ ଦିନ ଚାଲାନ ବୋଲିକି ପଚରଉଛନ୍, ବିହାର କଥା କହନ।
ଓ ହେନ୍ତା କାଁ? ଓ ମୁଇଁ ଜାଣିଛେ। କହ କହ କହ।
3 ମାସ, 3 ମାସ ହଉଛି ଆଜ୍ଞା, 3 ମାସ।
ହଉ ହଉ, 3 ମାସ ହେଲାନ ଆର୍ ଏତ୍କି ଦିନ କେନ୍ତା ନା ଆଣିଦେ ହସ୍ପିଟାଲ କେ?
ଏ ଆଜ୍ଞା, ଆମେ ମନ୍ଦିରରେ ଦେଖଉଥିଲୁ।
ମନ୍ଦିରରେ? ମନ୍ଦିରରେ ସରକାର ଡକ୍ଟର କେବରୁ ଦେଲାନ ବୋଲଛି?
ଏ ହୋ ଆଜ୍ଞା, ଆମେ ମହାପୁରକୁ ଦେଖାଯାଉଥିଲୁ। ମହାପୁର ମାନେ ପାଲ ପଡିଥିଲା ମୋର କନିଆ ବର୍ଷେ ତ ସବୁ ଭଗବାନ ଦେଇଛନ୍ ଆମକୁ।
ଓ ଭଗବାନ ଦେଇଛନ୍ ଏଇଟା।
ହଁ, ଦେଖୁଛ ଘରେ ପାଲ ପଡିକିରି ମୋର କନିଆ ଦାଢି ବି ପୁରା ମେଛା ବି ବଢି ଯାଇଛି।
ତ ଭଗବାନ ବିଶ୍ୱାସ କରୁଛୁ ଠିକ I ଯେ ଟାଇମ ଟେବୁଲ ଆଣିକି ହସ୍ପିଟାଲ ଦେଖାବୁ ବୋଲେ ସିନା।
ଆଜ୍ଞା। ଏଟା ଭଗବାନ ଆମର ସବୁ କରିଦେବେ।
ଭଗବାନ ସବୁ କରିଦେବେ ଯେ ଟାଇମ ଟେବୁଲ ନାଇଁ ଦେଖାବୁ ହସ୍ପିଟାଲ ବୋଲେ ବିକଲାଙ୍ଗ ଛୁଆ ହେବା, ବୁଝିଲୁ?
ହୟୋ ଆଜ୍ଞା, ଇ ବିକଲାଙ୍ଗ ବୋଇଲେ କାଣା?
ହଁ,
ବିକଲାଙ୍ଗ ଛୁଆ ବୋଇଲେ?
ବିକଲାଙ୍ଗ ଛୁଆ ବୋଲେ ନାଇଁ ଜାନି ତୋର ଲାଗାନ ଛୁଆ ହବା, କାର ଦାନ୍ତ ବାହାରି ଯାଇଥିବା, କାର ବୁଢ ହାତ ବଢି ଯାଇଥିବା, ବୁଝିଲୁ?
ନାଇଁ।
ଏ ଶୁଣ, ମୋର ଛୁଆ ଗୁରା ହେବାର କଥା ହେଲା।
କାଁ ହେଲା? ବାପରେ ରେ କନ୍ୟା, ତୁଇ ଦିଶୁଛୁ କଲି ବିଲେଇ ବାଗି ଆର୍ ଛୁଆ ଫେନ୍ ବୁଢା ହବାର କଥା। ହଁ।
ହଁ, ଯେନ୍ତା ହେଲେ ମୋର ଛୁଆ ଚଲବା, ବାକି ତମର ଲେଖାନ୍ ଦାମ ନାଇଁ ବାହାରି ଯିବାର କଥା, ବୁଝିଲେ।
ହଁ ରେ, ଶୁଣ ରେ ଭାଇ ଆଜ୍ଞା।
ହଁ,
ମିଲସି।
କାଣା?
ହୋ, ଏଇ ହସ୍ପିଟାଲ ଉପରେ ମିଲସି ପରେ ତୋରା କେନ୍ ଦୁକାନ ଡାକୁ।
କାଣା ମିଲସି?
ଗଞ୍ଜେଇ ହୋ।
ଓ ତୋର କନ୍ୟାକେ ଦେଖେଇ ଆଣିଛୁ କି ଦିନେ ଗଞ୍ଜେଇ ପିଆଇଛୁ?
ଜାଣିଲେ ଆଜ୍ଞା, ଇ ଗଞ୍ଜେଇ ଗଞ୍ଜେଇ ବୋଲିକିରି କିନି ଇ ବର୍ଗିଆ ହାତୀ ମରବା, ବୁଝିଲେ କାଁ? ମୁଁ ତ ହେଥିଲାଗି ଡକ୍ଟରଖାନା ବି ନା ଆନବାର, 3 ମାସ ହେଲାନ। ଗଞ୍ଜେଇ ପିଇଲେ ଆଁ କରି ଶୁଉଛେ, କିଛି ଜାନବାର ନାହିଁ। ରାତିରେ ଛାତି ଚେଉଁଛେ, ପେଟ ଚେଉଁଛେ ବୋଲୁଛେ। ମୋର ଛାତି ପେଟ ଚେଉଁଛେ ଯେ ମୁଇଁ ନାଇଁ ଆଇପାରବା ହସ୍ପିଟାଲ ଇ ବର୍ଗିଆ ଲାଗି, ବୁଝିଲେ।
ହଁ ଯେ, ମୁଇଁ ଗଞ୍ଜେଇ ପିଇଲେ କି ତୋତେ କାଁ ପ୍ରୋବ୍ଲେମ ହେଲା?
ଗଞ୍ଜେଇ ପିଇଲେ ତୋର ମୁହଁ କାନ କେନ୍ତା ଦିଶଲା ନା ଦେଖୁଛୁ ବର୍ଗିଆ? ଆର୍ ଦିନାଦୁ ହେଲେ ହସ୍ପିଟାଲରେ ତୋର ଏକ୍ସରେ ଦେଖିବି।
ଓ ତୁଇ ଗଞ୍ଜେଇ ପିଉଛୁ?
ନା ଆଜ୍ଞା, ମୁଇଁ କେଭେ କେନ୍ତା ଟିକେ ଟିକେ ମାରି ଗେସି, ଡେଲି କେଭେ ନା ପିନ୍ଧେ ଗଞ୍ଜେଇ। ଗଞ୍ଜେଇ କେଭେ ନା ଗଞ୍ଜେଇ ପିସି ନା।
ତୁଇ ବର୍ଗିଆ ସାଧୁଟା।
ଗଞ୍ଜେଇ ତ ନାଇଁ ପିଉ, ତୋର ଚଣ କେନ୍ତା କଲା ହେଇଯିବ।
ଜାଣିଲେ ଆଜ୍ଞା, ଇ ବର୍ଗିଆ ଗଞ୍ଜେଇ ମଦ ଦିନକ 2 ଲିଟର 3 ଲିଟର ଲେଖାଏଁ ପିଉଛେ, ବୁଝିଲେ କି ନି? କାହାରି କଥା ଶୁଣବାର ନାହିଁ, ତା ଲାଗି ମୁଇଁ ପରିସ୍ଥିତିରେ ପଡୁଛେ, ବୁଝିଲ କି ନି ଆଜ୍ଞା? ବର୍ଗିଆ କେତେବେଳେ ହେଲା ମାନତା ମୋର କଥା।
ଓ ବାବୁ, ତୁଇ ମଦ ଗଞ୍ଜେଇ ଯେନ୍ ପିଉଛୁ, ତୋର ଦିହିକେ ଦେଖୁଛୁ କି ନି କେନ୍ତା ଦିଶୁଛୁ ଯେ?
ଆଜ୍ଞା।
କେବେ ମରି ମୁରା ଯିବୁ, ବୁଝିଲୁ, ଏ ମଦ ଗଞ୍ଜେଇ ଲାଗି।
ଆଜ୍ଞା, ଯେତେ ଦିନ ମୁଇଁ ବଞ୍ଚିଥିବି ନା ପିଇ ଖାଇକିରି ମହାକାଲ ଫାକାଲ ହେଇକିରି ପୁରା ମୁଇଁ ଏସରେ ମରମି ହେଲା। ମୋ ଲାଗି ଭଗବାନ ଅଛନ୍। ମୁଇଁ କାଣା ହେଲେ ମୋର କନିଆ ଛୁଆ ପିଲା ଭଗବାନ ଦେଖିବି ସବୁ।
ଏତେ ଯଦି ମରବାର ଇଚ୍ଛା ତତେ ଲାଗୁଛେ, ଆନ୍ ସେନା ବଲଦ ସୁଧାରେ ମାରିଦେଇ ମରିଯିବୁ।
ବାପରେ ରେ, ବଲଦ ସୁଜା ଦେଇକିରି ମତେ ମାନ୍ୟ ମୁଁ ଯେନ୍ତା ଏଇଟା କାଣା ଡାକ୍ତର ଆଗେ ପଶୁ ଡାକ୍ତର ରେ।
ଚୁପ୍ ପଡ ବର୍ଗିଆ, ସବୁବେଳେ ଟୁଙ୍କେ ଟୁଙ୍ଗ ହଉଛେ।
ଭଗବାନ ତୋର କଥା ଏତ୍କି ଦିନ ପରେ ଶୁନିଛନ୍, ବୁଝିଲୁ କି ନି? ତ କେନ୍ତା କରି ଇମାନେ ଭଲସେ ରହିବେ ଦେ, ବୁଝିଲୁ? ତୁଇ କାଲକେ ମଦ ପାନ ପିଇକରି କେନ ମରିଯିବୁ, ଇମାନଙ୍କର କାଣା ହେବା ଅବସ୍ଥା ବୁଝିପାରୁଛୁ ତ? ତାହାକୁ ଗୋଟେ ଛୁଆଟେ ହେବାର ପରେ ଅଛେ, ଆଗକେ କାଣା ତାଙ୍କର ଫ୍ୟୁଚର ହେବା ବୁଝିପାରୁଛୁ କି ନି?
ଆଜ୍ଞା, ଆଜି ଆପଣ ମୋର ଗାମୁଛା ଖୋଲିଦେଲେ, ସରି, ଆପଣ ମୋର ଆଖି ଖୋଲିଦେଲେ ଆଜ୍ଞା। ମୁଇଁ ଆଇଥାନୁ ଆପଣ ମୋଟ ସିଙ୍ଗିର କଣ ଜାଣେ ମଦ ଗଞ୍ଜେଇ ହିଁ ନାଇଁ ପିଏ।
ତୁଇ ମତେ ମାରବାର ପ୍ଲାନ୍ କରୁଛୁ ଏଇଟା ବୋଲଛୁ?
ସତେ ଆଜ୍ଞା, ମୁଇଁ ନାଇଁ ପିଏ ମଦ ଗଞ୍ଜେଇ, ମା କିରିୟା କହୁଛେଁ। ଏବେ ତୁମର ଖାତା ଛିଙ୍କିରି କିରିୟା କହୁଛେଁ, ଦେଖ ବହି ଛିଙ୍କିରି ପାଠ ଛିଙ୍କିରି।
ହଉ, ଜିନିଷଟା ବୁଝିପାରିଲୁ ତ?
ଆଜ୍ଞା।
ଆଇଠାନୁ ମୁଇଁ ମେଡିସିନ ଲେଖି ଦଉଛେ।
ଆଜ୍ଞା।
ଟାଇମ୍ ଟେବୁଲ ଖୁଆବୁ, ବୁଝିଲୁ?
ଆଜ୍ଞା।
ଆର୍ ମାସେ ପରେ ଫେର ଚେକଅପ୍ରେ ଆସିବୁ, ହେଲା?
ହଁ ଆଜ୍ଞା, ହଁ।
ହଉ।
ଭଗବାନ ଆମ ଡାକ ଶୁଣିଲେ, ମୁଁ ବାପା ହେବି, ବାପା ହେବି ରେ, ମୁଁ ବାପା ହେବି, ବାପା ହେବି। ଦେଖ କନ୍ୟା ଆମର ଘରେ ଛୁଆ ଖେଲବା, ମତେ ବାପା ବାଲା ତତେ ମା ବୋଲବା।
ହୁଁ।
ଆଜ୍ଞା, ଭଲ ସବୁ ଲେଖିଛନ୍ ତ?
ହଉ। ହଁ, ଏଇଟା ଭଲ ଔଷଧ ଲେଖିଛେ।
ହଁ।
ଫେର ମାସେ ପରେ ମନିକେ ଚେକଅପ୍ରେ ଆସିବ, ହେଲା?
ଏଇଟା କାଁ ଅକ୍ଷର ଲେଖିଛନ୍ ଆଜ୍ଞା? ପାର ତ ନା କାଁ ଲେଖିଛୁ? ଔଷଧ କାଁ ଦେବେ ଆଜି?
ହଁ, ଔଷଧ ଦୋକାନ ହଁ, ଯାଅ ଯାଅ।
ହଁ ଆଜ୍ଞା, ଆମୁ ହେଲା ମାସେ ପରେ ଆମୁ। ହଁ।
କେନ୍ତା କେନ୍ତା ପେସେଣ୍ଟ ମାନେ ଆଜି ଆଇଲେ ରେ ବୁଆ। ସେଟା ଗୋଟେ ଆଇଲା ଯେ ପାଗଲିଆଟେ, କିଛି ତାର ସୁସୁତର ନାହିଁ। ଇଟା ଗୋଟେ ଆସିଲା ଯେ ଖାଲି ମଦ ପାନି ପିଉଛେ ଦିନ ରାତି। କେଭେ କେଭେ ଇ ଲୋକମାନେ ସୁଧରିବେ ଯେ କିଏ ଜାଣିଯିବ।
Thank you so much ଦିଲ ସେ, ଯେନ୍ ଯେନ୍ ମାନେ ବି ଆମର ଭିଡ଼ିଓ କେ ଦେଖଲ ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହ। ଆଉ ଯେନ୍ ଯେନ୍ ମାନେ ବି ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି ଜଲ୍ଦି କରି ସବସ୍କ୍ରାଇବ ଟିକେ କରିଦିଅ। ଆଉ ଏନ୍ତା ଏନ୍ତା କମେଡି ଭିଡ଼ିଓ ମାନେ ନେକ୍ସଟ ବନାତାଲ ଯିମୁ। ଏଇଟା କଣ୍ଟିନ୍ୟୁ, ଏଇଟା ଆମର ଟିକେ କାମ ଧାମ ସଙ୍କଟ ଥିଲା ଯେ ଆମେ ଭିଡ଼ିଓ ଏକା ପକେଇ ନାଇଁ ପାରୁଥିଲୁ। ଏଥର କଣ୍ଟିନ୍ୟୁ ଭିଡ଼ିଓ ପକାତାଲ ଯିମୁ, ହେଲା। କେନ୍ତା ଲାଗଲା କମେଣ୍ଟ କରିକି ସବେ କହ ପ୍ଲିଜ ଜଲ୍ଦି କରି, ଆଉ ଲାଇକ୍ କର ଯେନ୍ ଯେନ୍ ମାନେ ଲାଇକ୍ ବି ନାଇଁ କରି, ହେଲା। ରହୁଛେଁ, ଜୟ ମାଁ ମେଟାକାନି।